ଏଣିକି ତେଲ କିଣିବେନି ଚାଷୀ, ନିଜେ ପେଡ଼ିବେ, ନିଜେ ଖାଇବେ। ସୂର୍ଯ୍ୟମୁଖୀ ଚାଷ କରି ଲାଭବାନ। ଗଛକୁ ଭାରି ପଡୁଛି ଫୁଲ। ଫୁଲର ଓଜନ ଏତେ ଅଧିକ ଯେ ତଳକୁ ଝୁଲି ରହିଛି। ପବନରେ ଦୋଳି ଖେଳିବା ସହ ସୌନ୍ଦର୍ଯ୍ୟ ପାଇଁ ଲୋକଙ୍କୁ ଆକର୍ଷିତ କରୁଛି। ଗୋଟିଏ ଗୋଟିଏ ସୂର୍ଯ୍ୟମୁଖୀ ଫୁଲର ଓଜନ 200ରୁ 500 ଗ୍ରାମ। କିଛିଦିନ ପରେ ଚାଷୀ ସୂର୍ଯ୍ୟମୁଖୀ ଫୁଲରୁ ମଞ୍ଜି ଅମଳ କରି ତେଲ ଉତ୍ପାଦନ କରିବେ। ଫୁଲବାଣୀ ସହର ନିକଟ ପଦରସାହି ସମେତ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବର୍ଷ ଭଲ ସୂର୍ଯ୍ୟମୁଖୀ ଚାଷ ହୋଇଛି। ପଦରସାହିର ବହୁ ଚାଷୀ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ବଜାରରୁ ଖାଇବା ତେଲ କିଣିବା ଚିନ୍ତା ସେମାନଙ୍କର ଦୂର ହୋଇଛି। ସୂର୍ଯ୍ୟମୁଖୀ ଫୁଲରୁ ତେଲ ବାହାର କରି ବ୍ୟବହାର କରିବେ ବୋଲି ଚାଷୀ କହିଛନ୍ତି।
ହଳ କରାହେଉଛି, ଚାରି ପାଞ୍ଚ ଥର ହଳ କରିକିରି ତାପରେ ମଞ୍ଜି ପୋତା ହେଉଛି। ମଞ୍ଜି ପୋତା ହେଇସାରିଲା ପରେ, ଗଛ ହେଲା ପରେ କୁଡ଼ା ଖସା କରିକିରି ଖତ ସାର ଟିକେ ଦିଆହେଉଛି। ତାପରେ ପାଣି ଫାଣି ମଡ଼େଇ ଦେଉଛୁ। ତାହେଲେ 3-4 ମାସ ଲାଗୁଛି ପାଣି ଏ ଫଳ ଫୁଲ ଆଇବା ଲାଗି। ପରିଶ୍ରମ କେମିତି ଏଥିରେ ରହୁଛି ଟିକେ, ଆଉ କୁଡ଼ା ଖୋସା ଟିକେ ହେଉଛି, ଏତିକି ଖାଲି ପରିଶ୍ରମ। ଆଉ ଏଇଟା ଫାଷ୍ଟ ଥର ଲଗେଇଛୁ ତ, ସେଥିଲାଗି ଅଳ୍ପ ଟିକେ ଲଗେଇଛୁ। ଆଉ ସେକେଣ୍ଡ ଟାଇମ୍ ଯଦି ସାର୍, ଯଦି ଆମକୁ ITD sir ମାନଙ୍କର ସହଜ ସାହାଯ୍ୟ ରହିବ ବୋଲେ ଆଉ ଟିକେ ଅଧିକା ପରିମାଣରେ ଲଗେଇବୁ ବୋଲି ଆଶା କରୁଛୁ।
ଖୁସି ଅଛୁ ଆଜ୍ଞା। ଆମେ ତ ଭଲ ଆଉ ତେଲ କିଣା ପଡ଼ୁନି, ଆମେ ସେ ନିଜେ ପେଡ଼ିକିରି ଖାଉଛୁ। ଆଉ ସରକାର ଟିକେ ସାହାଯ୍ୟ କରିତା, ଆଉ ଟିକେ ଇଏ ତଦାରଖ, ଇଏ ସାର ଟିକେ ଦେଇତା, ତାପରେ ଖତ ଟିକେ ଦେଇତା ବୋଲେ ଆଉ ଟିକେ ଭଲ କରତୁ ଆମେ ଆଉ।
ସୂର୍ଯ୍ୟମୁଖୀ ଏକରଟେ ଲଗେଇଛୁ, ହେଲେ ବହୁତ ଭଲ ହେଇଥିଲା ସେଇଟା। ସୂର୍ଯ୍ୟମୁଖୀ ମଞ୍ଜି ଯାକ ITDରୁ ଆମକୁ ଦେଇଥିଲେ, ସାହାଯ୍ୟ କରିଥିଲେ। ଆଉ ସେଇଟା ଆମେ ଏବେ ବର୍ତ୍ତମାନକୁ କାଟି ସାରିଲୁଣି। କାଟି ସାରିକି ପୁରା ସିମେଣ୍ଟ ଅଖା ଯାକ 2 ଅଖା ହେଇଛି। ପରିଶ୍ରମ, ସେଇଟା ଲଗେଇଲୁ ଆଉ କୁଡ଼ା କୁସା କଲୁ, ସେଇଟା ହୁଡ଼ା ଟେକିଲୁ ସେ ଗଛକୁ। ତାପରେ ପାଣି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନାହିଁ ଯେ, ସପ୍ତାହକୁ ଥରେ ଥରେ ଦେଲୁ। ବହୁତ ଭଲ ହେଇଥିଲା ଫୁଲଟା।
ହସ ଫୁଟାଇଛି ସୂର୍ଯ୍ୟମୁଖୀ। ଏହି ଚାଷ ପାଇଁ ସରକାର ଚାଷୀଙ୍କୁ ମାଗଣା ବିହନ ସହିତ ଆବଶ୍ୟକୀୟ ସାହାଯ୍ୟ ଦେଉଛନ୍ତି। ଚଳିତ ବର୍ଷ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 300 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ ପାଇଁ ଚାଷୀଙ୍କୁ ବିଭିନ୍ନ ସହାୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଏବଂ ଓଡ଼ିଶା ଜୀବିକା ମିଶନରେ ଚାଷୀ ସମସ୍ତ ପ୍ରକାର ସହାୟତା ପାଇଛନ୍ତି। ଉନ୍ନତ ଧରଣର ସୂର୍ଯ୍ୟମୁଖୀ ମଞ୍ଜି ମାଗଣାରେ ଦିଆଯିବା ସହିତ ସମସ୍ତ ପ୍ରକାର ସହଯୋଗ ଦିଆଯାଇଛି। ଫଳରେ ଚାଷୀ ସଫଳତାର ସହିତ ସୂର୍ଯ୍ୟମୁଖୀ ଚାଷ କରିଥିବା ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପିଏ କହିଛନ୍ତି।
ଏଥିରେ ବର୍ଷ ଆମେ ସୂର୍ଯ୍ୟମୁଖୀ ଚାଷ କରିଛୁ। ଆମେ 300 ଏକର ନେଇଛୁ। MMJJM ତରଫରୁ 200 ଏକର ଏବଂ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ 100 ଏକର ନେଇଛୁ। ଏବଂ ଯେଉଁ ଚାଷ କରିଛୁ, ଏ ଚାଷ ବହୁତ ସୁନ୍ଦର ଭାବରେ ଚାଷ ହେଇଛି। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, 471 ଜଣ ବେନିଫିସିଆରୀକୁ ଆମେ ନେଇଛୁ। ଆଉ ଯେଉଁ ଆଉଟପୁଟ୍ ହେଇଛି, ଆମେ ଦେଖୁଛୁ ତାଙ୍କୁ ଯେତିକି ଆମେ ଲଗେଇଥିଲୁ ତ ବହୁତ ସୁନ୍ଦର, ମାନେ ଅଧିକ ଆଉଟପୁଟ୍ ଅଛି।
ପୂର୍ବରୁ ଏହି ଚାଷୀମାନେ ପନିପରିବା ଓ ଅନ୍ୟାନ୍ୟ ପାରମ୍ପରିକ ଚାଷ କରୁଥିଲେ। ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷ ସେମାନଙ୍କୁ ଖୁସି ଦେଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।